Jay Jagannath, welcome to my channel. ଆଜିର ବ୍ଲଗ୍ରେ ମୁଁ ଆଜି ହେଉଛି ବୁଧବାର, ତ ଆଜି କିଛି ନନଭେଜ୍ ଅଛି। ତ ନନଭେଜ୍ ବାରରେ କ'ଣ ନେବି କ'ଣ ନେବି ଭାବୁ ଭାବୁ ମୋତେ ମିଳିଗଲା ଅଣ୍ଡା। ତ ଚାଲନ୍ତୁ, ଅଣ୍ଡାର ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଅଣ୍ଡାକୁ ବଏଲ୍ କରିଦେବା। ଅଣ୍ଡାକୁ ଫାଷ୍ଟ ବଏଲ୍ କରିବା ପାଇଁ ମୁଁ ଗୋଟେ ବଏଲର୍ ନେଇଯାଇଛି, ମାନେ ଅଣ୍ଡା ବଏଲ୍ କରିବା ମେସିନ୍। ବହୁତ ଇଜି ହେଇଗଲାଣି ଏବେ। ଏଥିରେ ପାଣି ଦେଇଦେବା। ତାପରେ ନେକ୍ସଟ କ'ଣ କରିବା? ଆପଣମାନଙ୍କୁ ଯେତେଟା ଅଣ୍ଡା ଦରକାର, ଏଇ ଯେଉଁ ହୋଲ୍ ହୋଲ୍ ଦେଇଛି, ଏଥିରେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଯେତିକି ଅଣ୍ଡା ଆପଣମାନଙ୍କୁ ଦରକାର ସେତିକି ଅଣ୍ଡା ଦେଇଦେବେ।
ନେ, ମୁଁ ଦଉଛି, ନେ, ଗୋଟେ ଗୋଟେ।
ତ ଦେଖନ୍ତୁ, ମୁଁ ଏଥିରେ ଯେତିକି ରହିବା କଥା ସେତିକି ଫୁଲ ଅଣ୍ଡା ଦେଇଯାଇଛି, କାହିଁକି ନା ମୋତେ ପୁରା ଦିନ ରାତି ପାଇଁ ବି ଦରକାର। ତ ମୁଁ ଏକାଥରେ ନେଇଯାଇଛି। ଆକୁ ଏମିତି କଭର୍ କରିଦେବା। ପରେ ସୁଇଚ୍କୁ ଅନ୍ କରିଦେଲେ ଏଇଠି ଗୋଟେ ରେଡ଼୍ ଲାଇଟ୍ ଆସିବ। ଆପଣମାନଙ୍କୁ ଦେଖାଯାଉଛି ନା ରେଡ଼୍ ଲାଇଟ୍? ତ ଏ ରେଡ଼୍ ଲାଇଟ୍ ସାହାଯ୍ୟରେ ଆପଣମାନେ ଇଏ ଅଫ୍ ହେଲା ପରେ ଜାଣିପାରିବେ ଯେ ଅଣ୍ଡା ସିଝିଯାଇଛି। ଚାଲନ୍ତୁ, ମୁଁ ଅଣ୍ଡା ସିଝିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଦେଖନ୍ତୁ ଗାଏସ୍, ଏବେ ସବୁ ଯାକ ଅଣ୍ଡା ବଏଲ୍ ହେଇସାରିଛି। ଆକୁ ଗୋଟେ ଚାଉମିନ ଚାମଚ ସାହାଯ୍ୟରେ ଏମିତି ହୋଲ୍ ହୋଲ୍ କରିନେବା ସବୁତକ ଅଣ୍ଡାକୁ। ସବୁ ଅଣ୍ଡାକୁ ହୋଲ୍ କରିସାରିଲା ପରେ ସେଥିରେ କ'ଣ କରିବା? ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକେଇକି ହାତରେ ଅଣ୍ଡାଟିକୁ ଏମିତି ମିଶାଇ ଦେବ ହଳଦୀ ଆଉ ଲଙ୍କା ଗୁଣ୍ଡ ସହିତ। ହେଇଗଲା ଆମର। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅନ୍ କରିକି ସେଥିରେ କରେଇ ହଉ ବା ତାୱା, ଆପଣଙ୍କ ପାଖରେ ଯାହା ବି ଅଛି ତାହା ବସେଇଦେବେ। କରେଇକୁ ତାତିବାକୁ ଦେବେ। ତାପରେ କରେଇ ଟିକେ ତାତିଲା ପରେ ତେଲ ପକାଇଦେବେ। ତେଲକୁ ବି ଟିକେ ତାତିବାକୁ ଦେବେ। ତେଲ ଗରମ ହେଇସାରିଲା ପରେ, ତେଲ ଏବେ ଗରମ ହେଇସାରିଲାଣି, ସେଥିରେ ଯେଉଁ ହଳଦୀ ଆଉ ଲଙ୍କାଗୁଣ୍ଡ ମିଶାଇ ରଖିଥିବା ଅଣ୍ଡାକୁ ଗୋଟେ ଗୋଟେ କରି ଛାଡ଼ିଦେବା। ତାକୁ ଫ୍ରାଏ କରିଦେବା। ଫ୍ରାଏ କଲେ ତାର ଅଣ୍ଡାର କଲର୍ ବହୁତ ସୁନ୍ଦର ଆସେ। ମନେ ରଖିବେ, ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ଅଣ୍ଡାକୁ ଭାଜିବେ, କାହିଁକିନା ଅଣ୍ଡାର ଟିକେ କଲର୍ ଆସେ। ସାଙ୍ଗମାନେ, ଏବେ ଅଣ୍ଡା ସେପଟେ ଫ୍ରାଏ ହେଇଥାଉ, ଏପଟେ ମସଲା ପ୍ରସ୍ତୁତ କରିବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2 ଟେବୁଲ୍ ସ୍ପୁନ୍ ଧନିଆ, 2 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ତେଜପତ୍ର ଆଉ ଜାଇଫଳର ଫୁଲ ଆଉ କିଛିଟା ଗରମ ମସଲା ପକାଇ ଆଉ ଅଦା ଆଉ ରସୁଣ ପକାଇକି ୟାକୁ ପେଷ୍ଟ କରି ନେଇ ଆସିବା। ମୋ ପାଖରେ ଅଦା ରସୁଣ ପେଷ୍ଟ ଆଭେଲେବଲ୍ ଅଛି, ତେଣୁ ମୁଁ ଏଥିରେ ଅଦା ରସୁଣ ୟୁଜ୍ କରୁନି। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ନାହିଁ, ତାହେଲେ ଅଦା ରସୁଣ ୟୁଜ୍ କରିକି ଗ୍ରାଇଣ୍ଡ କରିକି ନେଇ ଆସିବେ। ଏବେ ଆମେ କ'ଣ କରିବା? 2 କିମ୍ବା 3ଟି ଟମାଟୋକୁ ପ୍ୟୁରି କରିବା ପାଇଁ କାଟି ନେବା। ସାଙ୍ଗମାନେ, ସେ ମସଲାରେ 2ରୁ 3ଟି ଶୁଖିଲା ଲଙ୍କା ନେବେ କଲର୍ ଭଲ ପାଇଁ। ମୁଁ ଭୁଲି ଯାଇଥିଲି, ତେଣୁ ଏବେ ନେଇଯାଉଛି। ଦେଖନ୍ତୁ, ଅଣ୍ଡା ଭାଜିଲା ପରେ କରେଇର ଅବସ୍ଥା। କରେଇର ଅବସ୍ଥାକୁ ଇଗ୍ନୋର କରିବେ। ସେମ୍ କରେଇକି ଏବେ କ'ଣ କରିବା? ଅଣ୍ଡା ଭାଜି କାଢ଼ି ସାରିଲା ପରେ ଆଉ ଟିକେ ତେଲ ଅଳ୍ପ ଟିକେ ଅଛି, ସେଥିରେ ଆଉ ଟିକେ ତେଲ ନେଇଯିବା। କରେଇର ଅବସ୍ଥା ସିନା ଏମିତି ସାଂଘାତିକ, କିନ୍ତୁ ଅଣ୍ଡାକୁ ଦେଖିଲେ ଆପଣମାନଙ୍କର ଏବେ ହିଁ ଲାଳ ବାହାରିଯିବ। ଦେଖାଉଛି ଟିକେ, ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାର ଅବସ୍ଥା କେମିତି ଦେଖାଯାଉଛି, ପୁରା ମାଇଣ୍ଡ ବ୍ଲୋଇଂ ନା? ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଭଲ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଥିରେ ଆଉ କିଛି ଦରକାର ନାହିଁ, ବାସ୍ ବାଟି ରଖିଥିବା ମସଲା ଗୁଣ୍ଡ, ମସଲା ବଟାକୁ ଏଥିରେ ବ୍ୟବହାର କରିବା। ମସଲାକୁ ଏମିତି କିଛି ସମୟ ଚଲେଇବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏବଂ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି ଚଲେଇ ନେବା କଣ୍ଟିନ୍ୟୁ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମସଲା ପୁରା ଶୁଖି ଆସିଲାଣି, ତା ମାନେ ମସଲାର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ପକାଇଦେବା।
ମସଲା ସହିତ ତାକୁ ଭଲସେ ମିଶାଇଦେବା। ଏଇ ମସଲାର ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ ଦେଇକି ଏହାକୁ କଭର୍ କରିନେବା। ସବୁକିଛି ଗୁଣ୍ଡ ମସଲାକୁ ଏ ମସଲା ବାଟ ସହିତ ମିକ୍ସ କରିଦେଲେ। ଏବେ ଆମେ ଆକୁ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। 2ରୁ 3 ମିନିଟ୍ ହେଇସାରିଛି, ଆମେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ମସଲା ବହୁତ ଭଲସେ ତେଲ ବାହାରି ଆସିଛି, ତାମାନେ ମସଲା ଭଲସେ ସିଝି ସାରିଛି। ଏବେ ଆମେ ଏଥିରେ କ'ଣ କରିବା ନା, ଭାଜି ରଖିଥିବା ଅଣ୍ଡାକୁ ମସଲା ସହିତ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମେ ଆକୁ ଯେତିକି ଗ୍ରେଭି ଦରକାର ସେତିକି ଗରମ ପାଣି, ମନେ ରଖିବେ, ଗରମ ପାଣି ଦେବେ ଯେତିକି ଦରକାର। ଗରମ ପାଣି ଦେଇକି ପୁଣି ଥରେ ଅଣ୍ଡାକୁ ଭଲସେ ମିଶାଇକି 2ରୁ 3 ମିନିଟ୍ ପାଇଁ ଫୁଟେଇକି ଛାଡ଼ିଦେବା। 2ରୁ 3 ମିନିଟ୍ ହେଇସାରିଛି, ଏବେ ଆମେ କାଢ଼ିକି ଦେଖିନେବା। ହେଇସାରିଛି। ଏବେ ଆମେ ଏଥିରେ କ'ଣ କରିବା, କସ୍ତୁରୀ ମେଥି ପକାଇଦେବା ଲାଷ୍ଟକୁ। ପୁରା ଲାଷ୍ଟରେ ମୋର ଫେଭରେଟ୍ ଚିକେନ୍ ମସଲା। ବାସ୍, ହେଇଗଲା ଆମର ଅଣ୍ଡା କରି। ମୁଁ ଆପଣମାନଙ୍କୁ ବାଉଲରେ କରି ଦେଖାଉଛି କେମିତି ଦେଖାଯାଉଛି। ମାନେ ମୁଁ ବାଉଲରେ ବାହାର କରିଦେଉଛି। କେମିତି ଲାଗୁଛି ମୋର ଅଣ୍ଡାର ନୂଆ ରେସିପି, ମାନେ ଅଣ୍ଡା ଝୋଳ, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। I Hope.